ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଚର୍ଚ୍ଚା କରୁଥିଲୁ ମହାପ୍ରଭୁଙ୍କର ଫୁଲୁରି ଲାଗି ପର୍ଯ୍ୟନ୍ତ। ଫୁଲୁରି ଲାଗି ସରିବା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ଗୋପନ ନୀତି ଇତିମଧ୍ୟରେ ଦର୍ଶକ ବନ୍ଧୁ ଆମେ ଜାଣି ରଖିବା ଉଚିତ। ପ୍ରତିଦିନ ମହାପ୍ରଭୁଙ୍କର ଦୁଇ ବେଳା ପଣା, ଦୁଇ ବେଳା ଚକଟା ଭୋଗ ଦୈନିକ ନିଷ୍ଠାପର ଭାବରେ ଦିଆଯାଏ। ଏଇ ଯେଉଁ ଭୋଗକୁ ମଇଲମ ଭୋଗ ବୋଲାଯାଏ। ଇଏ ବିଶେଷ କରିକି ଏଟା ରାଘବ ଦାସ ମଠ, ବଡ଼ ଓଡ଼ିଆ ମଠ, ମହିପ୍ରକାଶ ମଠ ଆଦିଙ୍କ ଦ୍ୱାରା ଏବଂ କିଛି କିଛି ଦୈତାମାନଙ୍କ ନିଜସ୍ୱ ସମର୍ପଣ ଦ୍ୱାରା ମଧ୍ୟ ଏଇ ଯେଉଁ ଚକଟା ଭୋଗ ପ୍ରତିଦିନ ପ୍ରସ୍ତୁତ ହୁଏ। 14 ଓଳି ବଡ଼ ଏବଂ 14 ଓଳି ସାନ ଯେଉଁ ପଣା ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ପ୍ରତିଦିନ ମହାପ୍ରଭୁଙ୍କର ଯେଉଁ ମଇଲମ ଏବଂ କର୍ପୂର ଲାଗି ଆଦି ପ୍ରତିଦିନ ଯଥାବତ ମହାପ୍ରଭୁଙ୍କର ହେଇଥାଏ। କିନ୍ତୁ ପଣ୍ଡା ଛୁତିକିଆ, ପତ୍ରୀ ମୃତିକିଆ, ତୁଳସୀ ରଜୋବତୀ ଦିଅ ପୂଜା ହେବେ କେମିତି? ଏଇ ଯେଉଁ 10 ଦିନ କାଳ ମହାପ୍ରଭୁଙ୍କୁ କେବଳ ଶୁକ୍ଳ ବସ୍ତ୍ର ଏବଂ ଶୁକ୍ଳ ପୁଷ୍ପ ଦ୍ୱାରା ମହାପ୍ରଭୁଙ୍କର ଅର୍ଚ୍ଚନ କରାଯାଏ ବିନା ମନ୍ତ୍ରରେ। କାରଣ ଇଏ ଶବର କୂଳର ମହାପ୍ରଭୁ ଅଛନ୍ତି। ଶବର କୂଳର ସେବକମାନେ କେଉଁ ମନ୍ତ୍ର ଉଚ୍ଚାରଣ କରନ୍ତି ସେ ଜାଣନ୍ତି, ତାହା ପ୍ରକାଶଯୋଗ୍ୟ ନୁହେଁ, ତାହାକୁ କେହି ମଧ୍ୟ ଜାଣନ୍ତି ନାହିଁ ଆଉ ଏବଂ ଜାଣିବା ଉଚିତ ମଧ୍ୟ ନୁହେଁ। କାରଣ କିଛି ବସ୍ତୁ ତାଙ୍କର ବ୍ୟକ୍ତିଗତ। ମହାପ୍ରଭୁ ହେଲେ ତାଙ୍କର ନିଜର କୂଳ ଦେବତା। ମହାପ୍ରଭୁଙ୍କ ପାଇଁ ସେ ସମସ୍ତ ନୀତିକାନ୍ତି ପାଳନ କରନ୍ତି ଏବଂ ମହାପ୍ରଭୁ ଯେତେବେଳେ ଲୀଳାବସାନ କରନ୍ତି ନବକଳେବର ସମୟରେ, ମହାପ୍ରଭୁଙ୍କର କୁଟୁମ୍ବୀ ହିସାବରେ ସେମାନେ 10 ଦିନ ମଧ୍ୟ ସେମିତି ମହାପ୍ରଭୁଙ୍କର ପାଳନ କରନ୍ତି। ତେଣୁ ସିଏ ତାଙ୍କର ବ୍ୟକ୍ତିଗତ ସେବା, ତାଙ୍କର ଏକୈକ ସେବା। ଅସ୍ତୁ, ଏଇ ଯେଉଁ ପତି ମହାପାତ୍ରଙ୍କ ଦ୍ୱାରା ତାଟି ଦ୍ୱାରରେ ଯେଉଁ ଅର୍ପଣ କରାଯାଏ ପଣା ଭୋଗ ଆଦି, ଏଟା ଜନସାଧାରଣ ପାଇବା ପାଇଁ ବଡ଼ ଲାଳାୟିତ। ପଣା ଭୋଗକୁ ପ୍ରାୟ କେହି କେହି ସୌଭାଗ୍ୟବଶତଃ ପ୍ରାପ୍ତ କରିପାରନ୍ତି, କିନ୍ତୁ ଯେଉଁ ମଇଲମ ଭୋଗ ଅଛି, ଯେଉଁ ଚକଟା ଭୋଗ, ତାହା ବିଷୟରେ କିମ୍ବଦନ୍ତୀ ରହିଛି ଯେ ତାହା ତାଟି ଭିତରେ ଲାଗେ, ତାଟି ଭିତରେ ପ୍ରସ୍ତୁତ ହୁଏ ଏବଂ ତାକୁ ସେବନ ମଧ୍ୟ ତାଟି ଭିତରେ ହିଁ କରାଯାଏ। ଏବଂ ଅବଶିଷ୍ଟ ମହାପ୍ରଭୁଙ୍କର ଯେଉଁ ଉଲାଗି ବସ୍ତ୍ର, ଉଲାଗି ପୁଷ୍ପ ଆଦି, ତାହା ଅବଶିଷ୍ଟ ଯେଉଁ ନୈବେଦ୍ୟ, ତାହା ମଧ୍ୟ ତାଟି ବାହାରକୁ ଆସେ ନାହିଁ। ତାକୁ ଝୁଣ ବୋଲାଯାଏ ଏବଂ ତାହା ତ୍ରୟୋଦଶୀ ପ୍ରଭାତରେ ତାକୁ ସଫା କରାଯାଏ, ତାଟି ବାହାରକୁ ଅଣାଯାଏ। ତେଣୁ ସେ ନିର୍ମାଲ୍ୟକୁ କେବେ କେହି କଦାଚ ଗ୍ରହଣ କରିବା ଉଚିତ ନୁହେଁ। ଇଏ ବିଷୟରେ କଥା ରହିଛି। ଅସ୍ତୁ, ମହାପ୍ରଭୁଙ୍କର ଅଷ୍ଟମୀ ଦିନ ଶ୍ରୀକପଡ଼ା ଲାଗି ହୁଏ। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଯେଉଁଠି ବସ୍ତ୍ର ଯଦି କ୍ଷତ ହେଇଯାଇଥାଏ କେଉଁଠି, ତାହାକୁ ମଧ୍ୟ ଅର୍ପଣ କରାଯାଏ, ନୂଆ ବସ୍ତ୍ର ସେଥିରେ ଲାଗି ହୁଏ। ଦଶମୀ ତିଥିଟା, ଅଣସର ଦଶମୀଟା, ଏଟା ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି। ଏଇ ଦଶମୀ ଦିନ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଚକା ଲାଗି ହୁଏ। ଏ ଚକା କ'ଣ? ଆପଣ ପ୍ରାୟ ଦର୍ଶନ କରିଥିବେ, ଯେତେବେଳେ ଅଣସର ପିଣ୍ଡିକୁ ଆପଣ ଯାଆନ୍ତି, ଭିତର ଚନ୍ଦନ କାଠ, ସେଠି ଆପଣ ଛିଡ଼ା ହେଲେ ଟିକେ ବାମ ପାର୍ଶ୍ୱକୁ ଅନେଇବେ, ମୁଗୁନି ପଥରରେ ତିନୋଟି ଚକା ବିଜେ କରିଛନ୍ତି, ଡେରା ହେଇ ଅଛନ୍ତି କାନ୍ଥରେ। ସେଇ ଯେଉଁ ଚକା, ସେ ଚକା ଉପରେ ମହାପ୍ରଭୁ ଅଣସର ଦଶମୀ ଦିନ ବିଜେ କରନ୍ତି। ତେଣୁ ଚକା ବିଜେ ବୋଲାଯାଏ, ଏ ଚକା ବିଜେ ଦଶମୀ ବୋଲାଯାଏ। ମହାପ୍ରଭୁ ୟା ପୂର୍ବରୁ କନକ ମୁଣ୍ଡାଇରେ ଆଉଜେଇ ହେଇ ରହିଥାନ୍ତି ଏବଂ ଏଇ ଯେଉଁ ମହାପ୍ରଭୁଙ୍କର ମଇଲମ ହୁଏ, ସେଥିରେ ଗୋଟେ ଅସ୍ତ୍ର ବ୍ୟବହାର ହୁଏ। ସେ ଅସ୍ତ୍ରକୁ ସହସ୍ର ବୋଲାଯାଏ। ଏ ସହସ୍ର କ'ଣ? ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ପରଠୁ ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଯାଏ। ମହାପ୍ରଭୁ ସ୍ୱୟଂ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ସ୍ୱୟଂ ବିଜେ କରନ୍ତି। ଏହି ସମୟରେ ଆଉ ଗୋଟିଏ ସେବକ ଅଛନ୍ତି ଯେ ଭୋଇ ସେବକ। ଏମାନେ ଲୁହା କର୍ମ କରନ୍ତି। ତେଣୁ ଦୋଳବେଦୀ ନିକଟରେ ଗୋଟିଏ ଅସ୍ଥାୟୀ କମାରଶାଳ ପ୍ରସ୍ତୁତ କରାଯାଏ ଦୋଳବେଦୀରେ ଏବଂ ସେଠି ଶୁଦ୍ଧପୂତ ଭାବରେ ନୃସିଂହ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ସହସ୍ର ପ୍ରସ୍ତୁତ ହୁଏ, ନୂତନ ଲୌହ ଯାହା ଶ୍ରୀମନ୍ଦିର ପ୍ରଶାସନ ଯୋଗାଇଥାନ୍ତି। ଏହି ଧାର ଥିବା ଏଇ ଯେଉଁ ସହସ୍ର, ଏଟାକୁ ପତନି ଲୁଗାରେ ଘୋଡ଼େଇ ଦେଇ ସେଇ ରାତ୍ରରେ ଦୈତାପତିଙ୍କର ଶ୍ରୀହସ୍ତରେ ସମର୍ପଣ କରାଯାଏ। ଏଇଥିରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଫିଟା ନୀତି କାନ୍ତି ହୁଏ। ତେଣୁ ସେଇ ସହସ୍ରର ବଡ଼ ଭୂମିକା ରହିଛି ଯିଏ ନୃସିଂହ ଚତୁର୍ଦ୍ଦଶୀ ଦିନ। ଏବଂ ଆଉ ଗୋଟିଏ ବିଶେଷ କଥା ମଧ୍ୟ ସେଇ ନୃସିଂହ ଚତୁର୍ଦ୍ଦଶୀ ଦିନ ହୁଏ। କ'ଣ? ମହାପ୍ରଭୁଙ୍କର ରଥର ଗୁଜ ସେଇଦିନ ପ୍ରସ୍ତୁତ ହୁଏ। ତେଣୁ ଦେଖନ୍ତୁ, ମହାପ୍ରଭୁଙ୍କର ପ୍ରତ୍ୟେକ ବସ୍ତୁ ଯୁଗ ଯୁଗ ଧରି ନିର୍ଦ୍ଦିଷ୍ଟ ଦିନରେ ନିର୍ଦ୍ଦିଷ୍ଟ ସମୟରେ ହୁଏ। ଏଇ ଦଶମୀ ଦିନ ଦଶମୂଳ ଔଷଧି ମଧ୍ୟ ମହାପ୍ରଭୁଙ୍କୁ ସମର୍ପଣ କରାଯାଏ। ଇଏ ଦଶମୂଳ ଔଷଧି କ'ଣ ଅଛି ସେ ବିଷୟରେ ଆମେ ଆଉ ଟିକେ ବିସ୍ତାରରେ ଚିନ୍ତନ କରିବା। ଏକାଦଶୀର ନୀତି, ଦ୍ୱାଦଶୀର ନୀତି, ଇଏ ସବୁ ବହୁତ ଗୁରୁତ୍ୱପୂର୍ଣ୍ଣ ନୀତି ରହିଛନ୍ତି। ମହାପ୍ରଭୁଙ୍କର ଉଭା ଅମାବାସ୍ୟା ପର୍ଯ୍ୟନ୍ତ ବାକିତକ ନୀତିକୁ ଆମେ ଆଗାମୀ ଅଧ୍ୟାୟମାନଙ୍କରେ ଚର୍ଚ୍ଚା କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।